Once again, this is Biswajit, welcome to all of you. Actually ଏବେ ଗୋଟେ ଆଜିକାଲି ଗୋଟେ ପ୍ରୋବ୍ଲେମଟା ମୁଁ ନିଜେ ଫେସ୍ କରୁଛି ଯେ ଭାଇ ଲୋକ କଣ କହିବେ। ଏକ୍ଜାକ୍ଟଲି ଆପଣ ଏଇଟାକୁ ଗୋଟେ ମାନିକି ଚାଲନ୍ତୁ, ସ୍ୱୟଂ ଭଗବାନଙ୍କୁ ବି ଛାଡ଼ିନାହାନ୍ତି। ଶ୍ରୀକୃଷ୍ଣଙ୍କୁ ତାଙ୍କ ସମୟରେ ବି ଲୋକ ଗପିଛନ୍ତି ତାଙ୍କ ବିଷୟରେ, ଶ୍ରୀରାମଙ୍କୁ ବି ତାଙ୍କ ବିଷୟରେ ଲୋକ ଗପିଛନ୍ତି। ତ ଆପଣ କେମିତି ଏଟାକୁ ମାନି ନେଉଛନ୍ତି ଯେ ମୋ ବିଷୟରେ ଗପିବେନି? ୟାକୁ ବୁଝିବା ଚେଷ୍ଟା କରନ୍ତୁ। ଏଠି କାହାକୁ ହିଁ ଛାଡ଼ିବେନି ଲୋକ, ଛାଡ଼ିବେନି ଇନ୍ the sense ତାଙ୍କ ସ୍ୱଭାବ। ଯଦି ଆପଣଙ୍କର ଆରାଉଣ୍ଡରେ 100 ଜଣ ଲୋକ ଅଛନ୍ତି, 90 ଜଣ ଯଦି ଆପଣଙ୍କୁ ଲାଇକ୍ କରୁଛନ୍ତି, 10 ଜଣ ତ ବିଲକୁଲ ଡିସଲାଇକ୍ କରିବେ। ୟା ପଛର ସାଇକିଟାକୁ ବୁଝା ଜରୁରୀ, ୟା ପଛର ରିଜନଟାକୁ ବୁଝା ଜରୁରୀ। କାହିଁକିନା ଇଗୋ ଗୋଟେ ଜିନିଷ ଅଛି, ତାଙ୍କ ହଟ୍ ହୁଏ ଯେ ଭାଇ ଆମେ ଥାଉ ଥାଉ ଇଏ କେମିତି ଏତେ ସମ୍ମାନ ପାଇଯାଉଛି। ତ ମୋ ପଏଣ୍ଟ ହେଉଛି ଆପଣଙ୍କୁ ଆକୁ ବୁଝିବାକୁ ଚେଷ୍ଟା କରନ୍ତୁ, ୟା ପଛର ସାଇନ୍ସଟାକୁ। ୟାକୁ ଯଦି ଆକ୍ସେପ୍ଟ କରିଦେଲେ, ସପୋଜ୍ ଆପଣଙ୍କୁ ଜଣେ ଗଧ କହୁଛି, ବର୍ତ୍ତମାନ ତ ଠିକ୍ ଅଛନ୍ତି, ଯଦି ୱାନ୍ସ ଆକ୍ସେପ୍ଟଟାକୁ କଲେ ଯେ ଆକ୍ସେପ୍ଟ କରିଦେଲେ ଯେ ୟେସ୍ ମୋତେ ଗଧ କହିଲୁ, ହଁ ଚାଲିଲା ରିଆକ୍ସନ୍ ଆରମ୍ଭ। ଆପଣ ଆକୁ ଏନ୍ଜୟ କରନ୍ତୁ ଯେ ଭାଇ ଗଧ କହୁଛି, ମୋର କାନ ଅଛି, ବଡ଼ ବଡ଼ କାନ, ଚାରିଟା ଗୋଡ଼ ନାହିଁ, ବିଲକୁଲ ନାହିଁ, ତ ଗଧ ମୁଁ କୁଆଡ଼ୁ ହେଲି? ଆପଣ ତ ହସ ଲାଗିବ। ହେଲେ ଏଇ ଯେଉଁ ଅଣ୍ଡରଷ୍ଟାଣ୍ଡିଂଟାକୁ ଆପଣଙ୍କୁ ଡେଭଲପ୍ କରିବାକୁ ପଡ଼ିବ। ଏଇଟା କେମିତି ଆଉଛି ବୁଝିପାରିଲେ ଆପଣଙ୍କୁ ଶବ୍ଦର ଭ୍ୟାଲ୍ୟୁଟାକୁ ବୁଝ। ଗଧ କହିଲେ କ'ଣ ଗୋଟେ ଶବ୍ଦ, ଗଧ ଯେମିତି ଗୋଟେ ଶବ୍ଦ ଆସୁଛି ଆପଣଙ୍କ ପାଖରେ ଗୋଟେ ପିକ୍ଚର ଆଇଲା, ଏ ଗଧ ଏମିତି ଚାରିଟା ଗୋଡ଼ ହେଇଥିବ। ଆଚ୍ଛା, ସବୁଠୁ ବଡ଼ ପ୍ରୋବ୍ଲେମ୍ କ'ଣ? ନେଗେଟିଭ୍ ଜିନିଷଟା ଜଲ୍ଦି ଆକ୍ସେପ୍ଟ କରିବେ, କିନ୍ତୁ ଆପଣ ଯଦି ଗୋଟେ ଗୁଡ୍ ଥିଙ୍ଗସ୍ ସତ ବିଲକୁଲ କୁହାହେବ ଆପଣ ଆକ୍ସେପ୍ଟ କରିବେନି। ସପୋଜ୍ ମୁଁ କହିବି କେଡ଼େ ବାଜ୍ୟ ପିଲାଟା, ହଁ ମୁଁ ବାଜ୍ୟ ପିଲା, କିନ୍ତୁ ମୁଁ କହିବି ଭାଇ ସବୁ ପ୍ରତ୍ୟେକ ମଣିଷ ଭଗବାନଙ୍କର ଅଂଶ, ହଁ ମୁଁ କି ଭଗବାନଙ୍କର ଅଂଶ, ମୁଁ ତ ଭାଇ ବିଲକୁଲ ଇଏ ଯେଉଁ ଇଏ ବୁଝିବାକୁ ଚେଷ୍ଟା କରନ୍ତି, ଇଏ ହ୍ୟୁମାନ୍ ନେଚର୍ ଏଇଟା। ମାନେ ବାଜ୍ୟ ଜିନିଷକୁ, ଖରାପ ଜିନିଷକୁ, ନେଗେଟିଭ୍ କମେଣ୍ଟସକୁ ତ ଜଲ୍ଦି ଆକ୍ସେପ୍ଟ କରିବ, ପଜିଟିଭ୍ କମେଣ୍ଟସକୁ ଏ ନାଇଁ ଭାଇ ଡିସଏଗ୍ରି। ଏଇଠି ହେଲା ସବୁଠୁ ବଡ଼ ପ୍ରୋବ୍ଲେମ୍। ୟାକୁ ଆଗେ ପ୍ରଥମ ଷ୍ଟେପ୍ ବୁଝିବାକୁ ଚେଷ୍ଟା କରନ୍ତୁ, ମାଇଣ୍ଡର ଲକ୍ଷଣକୁ ବୁଝା। ଇଏ ମାଇଣ୍ଡ ମନେ ହିଁ ଦେବନି, ଏଠି ଇଣ୍ଟେଲିଜେଣ୍ଟ ହିଁ ମଝିରେ ଆଣିବାକୁ ପଡ଼ିବ ଯେ ଭାଇ ଖରାପ ଜିନିଷ କହିଲା ବେଳକୁ ତ ମୁଁ ଜଲ୍ଦି ଆକ୍ସେପ୍ଟ କରୁଛି, କିନ୍ତୁ ଭଲ ଜିନିଷ କହିଲା ବେଳକୁ ମୁଁ ଆକ୍ସେପ୍ଟ ହିଁ କାହିଁ କରୁନି, ତାକୁ ସ୍କିପ୍ କରିଦେଉଛି କାହିଁକି? ଇଏ ହେଲା ହ୍ୟୁମାନ୍ ନେଚର୍। ସେକେଣ୍ଡ ଥିଙ୍ଗ ବୁଝିବାକୁ ଚେଷ୍ଟା କରନ୍ତୁ, ଯିଏ ବି ଆପଣଙ୍କୁ କମେଣ୍ଟ କରୁଛନ୍ତି, ଯିଏ ବି ଆପଣଙ୍କୁ ଥଟ୍ଟା ପରିହାସ କରୁଛନ୍ତି, ତାଙ୍କ ହିଷ୍ଟ୍ରି ଆଡ଼ାନ୍ତୁ। ଯଦି ଆକ୍ଚୁଆଲି ଯଦି ଗୋଟେ ରିସର୍ଚ୍ଚ କରିବାକୁ ଚାହୁଁଛନ୍ତି, ଆପଣ ତ ସମସ୍ତଙ୍କୁ କରିପାରିବେନି ନା, ତଥାପି ଆପଣ ଆରାଉଣ୍ଡରେ ଯିଏ ଯିଏ ଅଛନ୍ତି ତାଙ୍କ ହିଷ୍ଟ୍ରି ଟିକେ ଆଡ଼ାନ୍ତୁ ଟିକେ। ମୁଁ କହୁଛି ଏଇଥିପାଇଁକା ସିଏ ତାଙ୍କ ଫ୍ୟାମିଲି ମେମ୍ବରକୁ ବି ଛାଡ଼ୁନାହାନ୍ତି। ମାନେ ମୋ କହିବାର ଉଦ୍ଦେଶ୍ୟ ହେଉଛି ତାଙ୍କ ସ୍ୱଭାବ ହିଁ ସେଇଆ, କିନ୍ତୁ ତା ପାଖରେ କିଛି ନାହିଁ କରିବାକୁ। ସପୋଜ ମୋ ମାଇଣ୍ଡରେ ଅଛି ଯଦି ମୋର କିଛି ଉଦ୍ଦେଶ୍ୟ ଲକ୍ଷ୍ୟ ଅଛି, ମୋ ପାଖେ ସମୟ କାହିଁ? ମୋ ପାଖେ ସମୟ ହିଁ ନାହିଁ। ବୁଝ ଚେଷ୍ଟା କରନ୍ତୁ, ଯଦି ମୋ ପାଖରେ କିଛି ନାହିଁ ତ ମୁଁ ତ ଭାଇ ଗପା କ'ଣ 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 ବି କରିଦେବି, ହେଉଛି ସବୁ କ'ଣ କ'ଣ ସବୁ ଆଗ ପାଖରେ ଦେଖନ୍ତୁ ସବୁ। ତ ଇଏ ସାଇକିଟାକୁ ପ୍ରଥମ ଜିନିଷ ତ ହେଉଛି ମଣିଷର ମନ, ଯେଉଁ ମାଇଣ୍ଡଟା ବା ଆକୁ ମାଇଣ୍ଡ କୁହନ୍ତୁ, ନେଗେଟିଭ୍ ଥଟ୍ ତ ଜଲ୍ଦି ଆକ୍ସେପ୍ଟ କରୁଛି, ପଜିଟିଭ୍ ଥଟ୍କୁ ଆକ୍ସେପ୍ଟିଂ କରୁନି, ସ୍କିପ୍ କରିଦେଉଛି। ଇଏ ପ୍ରଥମ। ସେକେଣ୍ଡ ଥିଙ୍ଗ, ଯିଏ ବି ଗପୁଛନ୍ତି ତାଙ୍କ ଡିଟେଲ୍ସ ଦେଖନ୍ତୁ, ଚିଡ଼ନ୍ତୁନି ଜମା, ବୁଝିବାକୁ ସାଇଲେଣ୍ଟରେ କାମଟାକୁ ନେବାକୁ ଚେଷ୍ଟା, ପଛ ସାଇକିଟାକୁ ବୁଝନ୍ତୁ, ଏଇ ହିଁ ବାଟ। ଚିଚିଡ଼ି ହେବେ କିଛି ଲାଭ ନାହିଁ, ଯିଏ ଯାହା ଚାହୁଁଛନ୍ତି ହେଇଗଲା। ଯେମିତି ମୁଁ ଆପଣଙ୍କୁ ଏଇନା କହୁଥିଲି, ଯେମିତି ସେ କଥାକୁ ଶୁଣିବେ ଆକ୍ସେପ୍ଟ କରିବେ, ସେମିତି ଆମର ଲକ୍ଷଣ ସେମିତି ଆରମ୍ଭ ହେଲା, ବିଲକୁଲ ଆରମ୍ଭ ହେଲା। ବୁଝ ଚେଷ୍ଟା କରନ୍ତୁ, ସାଇକିଟାକୁ ବୁଝ ଚେଷ୍ଟା କରନ୍ତୁ, ତାଙ୍କର ସ୍ୱଭାବ। କିଛି ଲୋକ ଅଛନ୍ତି ତାଙ୍କ ସ୍ୱଭାବ ଏ ସମୟରେ ବୋଲି ନୁହଁ, ଆପଣ ଶ୍ରୀରାମଙ୍କ ସମୟକୁ ବି ଯିବେ ହେରି ଯଦି, ଶ୍ରୀକୃଷ୍ଣଙ୍କ ସମୟକୁ ଯିବେ ହେରି ଯଦି, ସେତେବେଳେ ବି ଲୋକ ସ୍ୱୟଂ ଭଗବାନଙ୍କୁ ବି ଛାଡ଼ୁନଥିଲେ, ମାନେ ତାଙ୍କ ନାଁରେ ବି ନେଗେଟିଭ୍ କମେଣ୍ଟସ୍ ଦେଉଥିଲେ। ତ ଦେଖିବେ ଯଦି ଶ୍ରୀରାମଙ୍କର କିଛି ଆଙ୍କ ପ୍ରତି ଗୋଟେ ରିଆକ୍ସନ୍ ହିଁ ନାହିଁ, କାହିଁକିନା ସିଏ ବିଲକୁଲ ଗୋଟେ ମେସେଜଟା ଦେଇକି ଯାଉଛନ୍ତି। ଯେତେବେଳେ ଫେରୁଛନ୍ତି ସୀତାମାତାଙ୍କୁ ନେଇକି ଲଙ୍କାରୁ, ରାବଣକୁ ମାରିକି ସୀତାମାତାଙ୍କୁ ଫେରିକି ଆସୁଛନ୍ତି, ସେତେବେଳେ ଦେଖନ୍ତୁ ତ ସୀତାଙ୍କ ରାଜଧର୍ମ କଲେ, ସୀତାଙ୍କ ବିଷୟରେ ଗପିଲେ ଯେ ସୀତା ଅସତୀ। ଶ୍ରୀରାମ ସେଠି ରିଆକ୍ସନ୍ କଲେ ଏଇଥିପାଇଁ ଯେ ସିଏ ରାଜା ଗୋଟେ, ସିଏ ଗୋଟେ ରାଜଧର୍ମରେ ରହିକି ତାଙ୍କ ରାଜଧର୍ମ ପାଳନ କଲେ ଯେ ଭାଇ ପ୍ରଜା ମୋ ପାଇଁ ପୁଅ, ମାନେ ମୋ ପୁଅ, ତ ପ୍ରଜାମାନଙ୍କ ଅଶାନ୍ତିରେ ମୁଁ ଆକୁ ଆକ୍ସେପ୍ଟ କେମିତି କରିବି, ତ ସେଥିପାଇଁ ତାକୁ ଛାଡ଼ି ଦେଇଛନ୍ତି। ଲୋକମାନେ କହିବେ ସେଥିପାଇଁ ଛାଡ଼ିନାହାନ୍ତି। ଇଏ ଏଇଠି ମେସେଜଟା ଭୁଲ ଯାଉଛି, ବୁଝେ। ସିଏ ରାଜଧର୍ମ ପାଳନ କଲେ ଏଠି, ସେଥିପାଇଁ ଛାଡ଼ି ଦେଇଛନ୍ତି। ବୁଝା ଚେଷ୍ଟା କରନ୍ତୁ। ଶ୍ରୀକୃଷ୍ଣଙ୍କୁ ବି ଯଦି ଦେଖିବେ, ଟୋଟାଲ ମହାଭାରତ ଯଦି ଦେଖିବେ, ଶକୁନି ଖାଲି କପଟି କହୁଛି ଆଙ୍କୁ, ନିଜ ତ କପଟ କରୁଛି।
ଯେମିତି ଇଏ କପଟି, ଇଏ ଯେମିତି ଗୋଟେ ଅର୍ଜୁନକୁ ବଞ୍ଚେଇ ଦେଉଛନ୍ତି, କେଉଁଠି ଗୋଟେ କ'ଣ ଚମତ୍କାର କରିଦେଉଛନ୍ତି, ସେ ଶକୁନି ବୁଝି ହିଁ ପାରୁନି ଯେ ଭାଇ ସ୍ୱୟଂ ଭଗବାନ, ଆମେ ତ ଆରମ୍ଭ କରୁଛୁ ଅନ୍ୟାୟ, ସେ ସେଠି ନାହିଁ, ସେଠିକୁ ନେଗେଟିଭ୍ କମେଣ୍ଟ ତାକୁ। ତ ଶ୍ରୀକୃଷ୍ଣ ହସୁଛନ୍ତି ଦେଖିବ ପ୍ରାୟ, ତାଙ୍କ ଯେ ରିଆକ୍ସନ୍ ସେ ଜାଣିଛନ୍ତି ଏଇଟାକୁ, ସେଇ ତ ଏଇ ମେସେଜଟା ଦେବାକୁ ଚାହୁଁଛନ୍ତି ଆମକୁ, ସୋ that ମେସେଜଟା ପାସ୍ ହଉ ଆଗକୁ ଆଗକୁ, ଦୀପରୁ ଦୀପ ଜଳେ। ସେମିତି ଶିକ୍ଷାଟା ବୁଝି ପାଇଲେ ଚାଲିଲା ଆଗକୁ। ସେଇ ମେସେଜଟା, ମେସେଜ ହିଁ ଆମେ ରଙ୍ଗ ନେଉଛେ, ଯେଉଁ ମେସେଜଟା ନେବା କଥା ସେଟା ନେଇ ହିଁ ପାରୁନାହାନ୍ତି। ତ ଏମିତି ଲୋକ ତ ଗପିବେ। ମୁଁ ଆପଣଙ୍କୁ ବୁଝେଇଦେଲି, ପ୍ରଥମ ସାଇକି ହେଲା ମଣିଷର ହ୍ୟୁମାନ୍ ନେଚର୍ ହେଲା ନେଗେଟିଭ୍ ଥଟ୍କୁ ତ ନେଗେଟିଭ୍ କମେଣ୍ଟସ୍ ଜଲ୍ଦି ଆକ୍ସେପ୍ଟ କରିଦେବ, ପଜିଟିଭ୍ ଥଟ୍କୁ ସ୍କିପ୍ କରିବ। ଏକ ଦୁଇ ନମ୍ବର, ଯିଏ ବି ସବୁ ଗପୁଛନ୍ତି ତାଙ୍କର ସବୁ ବେସିକ୍ ଏଇଟା ସ୍ୱଭାବ ତାଙ୍କର, ମାନେ ଆକ୍ଚୁଆଲି କହିବାକୁ ଗଲେ ସେ ଜାଣି ହିଁ ପାରୁନାହାନ୍ତି ଯେ ମୁଁ ଗପିବା ଦ୍ୱାରା ମୁଁ ଭୁଲ କରୁଛି। ମାନେ ସପୋଜ ମୁଁ ଗପିଲି କାହା ନାଁରେ ନେଗେଟିଭ୍, ତ ମୁଁ କବାଟ ମେଲିଦେଲି ଯେ ମୋ ନାଁରେ ବି ଗପ, ଇଏ ସେ ବୁଝିପାରୁନାହାନ୍ତି। ମୁଁ ଆପଣଙ୍କୁ ଇଭେନ୍ ଯଦି କହିଲି ପ୍ରଥମରୁ, ଫ୍ୟାମିଲି ମେମ୍ବରକୁ ବି ଛାଡ଼ୁନାହାନ୍ତି, ତ ଆମେ ତ ତାଙ୍କ ପାଇଁ କ'ଣ? ଇଏ ବୁଝ, ଇଏ ଦୁଇଟା ପଏଣ୍ଟକୁ ବୁଝନ୍ତୁ, ତେବେ ଆପଣ ଯେଉଁ ଏଇ ଟେନସନ୍ରେ ହିଁ ବାହାରି ପଡ଼ିବେ। କିଏ ବି ଗୋଟେ ଲୋକ ଦେଖାଇ ଦିଅନ୍ତୁ ଯେ ଭାଇ ଯାହା ନାଁରେ ନେଗେଟିଭ୍ ଥଟ୍ ହିଁ ନାହିଁ, ଯେଉଁଠି ବି ଯୁଆଡ଼େ ବି ଯାଆନ୍ତୁ, ଆଡ଼ିକି ତ ଗୋଟେ ଲୋକ ଦେଖେଇ ଦିଅନ୍ତୁ ଯେ ଯାହାକୁ ଆ ବିଷୟରେ ନେଗେଟିଭ୍ ହିଁ ଗପି ନାହାନ୍ତି। ଇଏ ଅସମ୍ଭବ, ଇମ୍ପସିବଲ୍ ଇଏ। ତ ଆପଣ ଏଇ ଦୁଇଟା ଜିନିଷ ଯଦି ବୁଝିପାରିବେ, ବିଲକୁଲ ରିଲାକ୍ସ ଗୋଟେ ହେଇଯିବେ। ଆପଣ କିଛି ବି କରିଦିଅନ୍ତୁ, ଫାଇନାଲ୍ 100 ଜଣ ଯଦି 99 ଜଣ ବି ଫ୍ୟାନ୍ ହେଲେ ଜଣେ କିଏ ଥିବ ଗପିବାକୁ। ଆଉ ଏଇ ତ ମାୟାର ଖେଳ। ଆଉ ଲର୍ଣ୍ଣିଂ ପୁଣି ହେବ କେମିତି, ପେସେନ୍ସ ପୁଣି ଶିଖିବେ କେମିତି, ମାନେ ଗୋଟେ ଯେଉଁ ସହିବାର ଶକ୍ତିଟା କେମିତି ଆସିବ ଯେ ସମସ୍ତେ ଆକ୍ଚୁଆଲି ଯଦି ଦେଖନ୍ତୁ ଏଗନେଷ୍ଟ ହିଁ ହେବେନି, ଧର ପଲିଟିକାଲ, ଧର ଗୋଟିଏ ପାର୍ଟି ହିଁ ସେଣ୍ଟରରେ ଖେଳିବ, ଷ୍ଟେଟ୍ରେ ଖେଳିବ, ସବୁଠି ଖେଳିବ, ତ କମ୍ପିଟିସନ୍ ହିଁ ନାହିଁ। ତ କମ୍ପିଟିସନ୍ ନାହିଁ ମାନେ ମଜା କାହିଁ? ସିଏ ତ ତାଙ୍କର ରୁଲ୍ ରେଗୁଲେସନ୍ ଡିସିପ୍ଲିନରେ ହିଁ ଯିବେନି। ଏଇ ତ ମଜା, ସଂସାରର ମଜା କ'ଣ କି ଯେ ଭାଇ ସୋ that ମୁଁ କିଛି ଜଣେ କି ତ ରହୁ, then only I can alert all the time. Otherwise ଯଦି ୟାକୁ ମୁଁ ନେଗେଟିଭ୍ରେ ନେଇଛି, ତାମାନେ କ'ଣ ଅଣ୍ଡରଷ୍ଟାଣ୍ଡିଂ ମୋର ଇମେଚର, ମୁଁ ମେଚୁର ହେଇନି, ମୋର ମେଚୁର ବି ହେଇନି, ମୁଁ ବୁଝିପାରୁନି ଖେଳଟାକୁ, ଦୁଃଖୀ କାହିଁ ମୁଁ ଏଠି ହେବି? ହଁ, ବିଲକୁଲ ସ୍ୱାଭାବିକ କଥା, ମାଇଣ୍ଡ ମାତ୍ରକେ ତ କଥାଟା ଦୁଃଖ, କିନ୍ତୁ ଯେମିତି ଅଣ୍ଡରଷ୍ଟାଣ୍ଡିଂ ମଝିକି ପଳେଇ ଆସିଲା ଯେ ଇଏ ଭାଇ ମୁଁ ଦୁଃଖୀ କାହିଁ ହେଉଛି, ଇଏ ତ କଥା, ମୁଁ ଦୁଃଖୀ କାହିଁ ହେଉଛି। ତାପରେ ଆଉ ଗୋଟେ କଥା, ଫାଇନାଲ୍ କଥା ବୁଝି ଦିଅନ୍ତୁ, ଏ ସେଣ୍ଟେନ୍ସକୁ ଏତେ ଧ୍ୟାନ ଦିଅନ୍ତୁନି। ସେଣ୍ଟେନ୍ସ ତ କିଛି ବି ମଣିଷ କ'ଣ କ'ଣ ବି କହିପାରେ, ତ ଆପଣଙ୍କ ସେୟା ହେଇଗଲେ କି? ସପୋଜ ମୁଁ କ'ଣ ଏଟାକୁ ମୁଁ ଭଲ ଭାବରେ ମୁଁ ଜାଣିଛି, ଯଦି ମୋର ଅଣ୍ଡରଷ୍ଟାଣ୍ଡିଂ ନାହିଁ ମୋ ବିଷୟରେ, ମୁଁ କ'ଣ ହିଁ ମୁଁ ନିଜେ ବୁଝିନି, ତ ମୋତେ ଯିଏ ଯାହା କହିବ ମୁଁ ଆକ୍ସେପ୍ଟ କରିବି। ଯଦି ମୁଁ ଆକ୍ଚୁଆଲି କମ୍ପ୍ଲିଟ୍ ବୁଝିଛି, ହଁ ଭାଇ ମୋ ଭିତରେ ବି ରାଗ ଅଛି, ମୋ ଭିତରେ ବି ଟିକେ ଆଟାଚମେଣ୍ଟ ଅଛି, ମଣିଷ ମାତ୍ରକେ ଭୁଲ, ଆକୁ ଯଦି ଆପଣ ସ୍ୱୀକାର ହିଁ କରିବେନି, ସେଇ ଜିନିଷଟା ବାହାର ଲୋକ କିଏ କହୁଛି, ତେବେ ଆପଣ ତାଙ୍କ କଥାରେ ଯିବେ। ଆଗେ ତ ଏଇଟା ବୁଝିବା ଚେଷ୍ଟା କରନ୍ତୁ, ବାକ୍ୟରେ କିଛି ନାହିଁ। ସପୋଜ ମୁଁ ଆଇଁଷ ଖାଇନି, ମୋତେ ଧର ସମସ୍ତେ ବି କହୁଛନ୍ତି ଏ ଭାଇ ଆଇଁଷ ଖାଇଲା, ସେଠି ଖାଇଦେଲା, ଇଏ କରିଦେଲା, ସିଏ କରିଦେଲା, ମୋତେ ଏଠି ଚିଡ଼ିଆ କ'ଣ, ତମେ ଶାନ୍ତ ଭାବରେ ବସିକି ବୁଝିଦେଲେ ଆକ୍ଚୁଆଲି ତ ମୁଁ ଆଇଁଷ ଖାଉନି। ତ ସିଏ ଯେତେ ପ୍ରକାର କହିଲେ କ'ଣ ମୁଁ ସତରେ ଖାଇଦେଲି? ଏକ୍ଜାକ୍ଟ ସତ୍ୟ କ'ଣ ମୁଁ ଖାଉନି। ତ ସିଏ ଯିଏ ବି କହନ୍ତୁ, ମୁଁ ଯେମିତି ଆପଣଙ୍କୁ କହିଲି ଡିଟେଲ୍ସ, ଯଦି ଆପଣ ରିସର୍ଚ୍ଚ କରିବା ଚାହୁଁଛନ୍ତି, ଯିଏ ବି କହୁଛନ୍ତି ତାଙ୍କ ଷ୍ଟାଟସ୍ ଦେଖନ୍ତୁ, ମାନେ ତାଙ୍କ ଇଗୋ ହର୍ଟ ହେଉଛି ଯେ ଆମେ ତ ଖାଉନି, ଇଏ କାହିଁ, ଆମେ ତ ଖାଉଛୁ ଆଇଁଷ ଡୁବେଇକିରି, ଇଏ କାହିଁ ଖାଇବନି? ତ ତାଙ୍କ ଇଗୋ ସେଥିପାଇଁ ସେ ଗପୁଛନ୍ତି। ମୁଁ ଏଇଟା ଏକ୍ଜାମ୍ପଲ୍ ଗୋଟେ ଦେଲି, ଏଇଥିରେ ରିଲେଟ୍ କରିଦିଅନ୍ତୁ ପ୍ରତିଟି ଜିନିଷକୁ। ସପୋଜ ଆପଣ କ'ଣ ଗୋଟେ ଭଲ କୋର୍ସ କରୁଛନ୍ତି କି ଭଲ ବିଜନେସ୍ ଗୋଟେ କରୁଛନ୍ତି କି ଭଲ ସାଲାରୀରେ ଅଛନ୍ତି ଗୋଟେ ଭଲ ଜବ୍ରେ, ତ ଯିଏ ନାହାନ୍ତି ସେଇ କାଟାଗୋରୀରେ ସିଏ ଗପିବେ। ସପୋଜ ଆପଣ ଗୋଟେ ଭଲ ଜବ୍ରେ ଅଛନ୍ତି, ମୁଁ ବି ଗୋଟେ ଭଲ ଜବ୍ରେ ଅଛି, ତ ମୁଁ କାହିଁ ଗପିବି? ମୁଁ ଭଲ ଜବ୍ରେ ଅଛି, ଆପଣ ଧର କିଏ ଗୋଟେ XYZ ଭଲ ଜବ୍, ସେ ହିଁ ଗପିବ, ତାକୁ ବାଧୁଛି। ୟାକୁ ପୁରା ବୁଝିବାକୁ ଚେଷ୍ଟା କରନ୍ତୁ, ତେବେ ମଜା ଲାଗିବ। ଏଠି ଚିଡ଼ିବେ କ'ଣ, ଆପଣ ତ ହସ ଲାଗିବ। ବୁଝିବାକୁ ଚେଷ୍ଟା କରନ୍ତୁ। ଯଦି ବୁଝି ହେଉନି ଏକ୍ଜାକ୍ଟଲି କେଉଁଠି ମୋର ଭୁଲ ହେଇଗଲା, କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ମାନେ ଇଏ ମୋ ଷ୍ଟାର୍ଟିଂ ଭିଡ଼ିଓ, ମୁଁ ଏବେ ବର୍ତ୍ତମାନ ଆରମ୍ଭ କରୁଛି।